Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ନବମ ଶ୍ରେଣୀର ପର୍ଯ୍ୟଟନ ଓ ଆତିଥ୍ୟ ପରିଚୟ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ, ପର୍ଯ୍ୟଟନ ଓ ଆତିଥ୍ୟ ଶିଳ୍ପର ପରିଚୟ, ଏଇ ଚାପ୍ଟରର ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଚାଲ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍। ତାହେଲେ ଦେଖ କ'ଣ ଦେଇଛି। 1 ନମ୍ବର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପର୍ଯ୍ୟଟନର ସଂଜ୍ଞା ନିରୂପଣ କର। ତାହେଲେ ପର୍ଯ୍ୟଟନ କହିଲେ କ'ଣ ନା ନିଜର ସାଧାରଣ ବାସସ୍ଥାନ ବାହାରକୁ ଆମୋଦ ପ୍ରମୋଦ କିମ୍ବା ବ୍ୟବସାୟ କିମ୍ବା ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବର୍ଷକରୁ କମ୍ ସମୟ ପାଇଁ ଯାତ୍ରା କରିବା ଓ ସେଠାରେ ଅବସ୍ଥାନ କରିବାକୁ ପର୍ଯ୍ୟଟନ କୁହାଯାଏ। ତାହେଲେ ଗୋଟାଏ ବର୍ଷ ଭିତରେ କୌଣସି ବାହାର ଜାଗାକୁ ଯାଇ ସେଠି ରହି କୌଣସି ବ୍ୟବସାୟ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ଗଲେ ସେଇଟାକୁ ଆମେ ପର୍ଯ୍ୟଟନ ବୋଲି କହିପାରିବା। ତାପରେ 2 ନମ୍ବର କ'ଣ ଦେଇଛି ଖରେ ଦେଖ। 1 ନମ୍ବର ଖ, ପର୍ଯ୍ୟଟକ କାହାକୁ କୁହାଯାଏ? ତାହେଲେ ପର୍ଯ୍ୟଟକ କହିଲେ କିଏ ନା ଯେଉଁ ବ୍ୟକ୍ତି ନିଜର ଦୈନନ୍ଦିନ ବାସସ୍ଥାନ ବାହାରକୁ ଅନ୍ୟ କୌଣସି ସ୍ଥାନକୁ ଅତି କମ୍ରେ, ସବୁଠୁ କମ୍ ସମୟ ହେଉଛି 24 ଘଣ୍ଟା ପାଇଁ ଭ୍ରମଣ ଉଦ୍ଦେଶ୍ୟରେ ଯାଆନ୍ତି, ତାଙ୍କୁ ପର୍ଯ୍ୟଟକ କୁହାଯାଏ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? UNWTO ତା ଅନୁସାରେ ପର୍ଯ୍ୟଟନର ସଂଜ୍ଞା ତାହେଲେ କ'ଣ? UNWTO କ'ଣ ନା ବିଶ୍ୱ ପର୍ଯ୍ୟଟନର ଗୋଟେ ସଂଗଠନଟା, ଯାହା ଅନୁଯାୟୀ ସେ କହିଛନ୍ତି କି ବ୍ୟକ୍ତିବିଶେଷ ନିଜର ସାଧାରଣ ପରିବେଶ ବାହାରେ ଅବସ୍ଥାନ କରୁଥିବା ସ୍ଥାନକୁ କୌଣସି ଆମୋଦ ପ୍ରମୋଦ, ବ୍ୟବସାୟ, ଅନ୍ୟ କୌଣସି ଉଦ୍ଦେଶ୍ୟରେ କ୍ରମାଗତ ଭାବରେ ଏକ ବର୍ଷରୁ କମ୍ ସମୟ ପାଇଁ ଯାତ୍ରା କରିବା ଓ ସେଠି ରହିବା କାର୍ଯ୍ୟକଳାପକୁ ପର୍ଯ୍ୟଟନ କୁହାଯାଏ। ଘ ନମ୍ବର ସେମିତି କ'ଣ ଦେଇଛି? କ୍ରୀଡ଼ା ପର୍ଯ୍ୟଟନର ଦୁଇଟି ଉଦାହରଣ ଲେଖ। ତାହେଲେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ଅଛି, ତା ଦେହରୁ କ୍ରୀଡ଼ା ପର୍ଯ୍ୟଟନର ଦୁଇଟି ଉଦାହରଣ କ'ଣ? 1 ନମ୍ବରରେ ତୁମେ ଲେଖିପାରିବ ଅଲମ୍ପିକ୍ କିମ୍ବା କ୍ରିକେଟ ବିଶ୍ୱକପ୍ ଦେଖିବାକୁ ଯିବା ଏବଂ 2 ନମ୍ବରରେ ଲେଖିପାରିବ ଟ୍ରେକିଂ କିମ୍ବା ସ୍କୁବା ଡାଇଭିଂ ଭଳି ସାହସିକ କ୍ରୀଡ଼ାରେ ଭାଗ ନେବା। ତେଣୁକରି ତୁମେ ଦେଖିବାକୁ ଯାଅ କିମ୍ବା ସେଥିରେ ପାର୍ଟିସିପେଟ୍ କର, ଦୁଇଟା ହେଉଛି କ୍ରୀଡ଼ା ପର୍ଯ୍ୟଟନର ଉଦାହରଣ। ଓ ନମ୍ବର କ'ଣ ଦେଇଛି ଦେଖ, ପର୍ଯ୍ୟଟନ ଶିଳ୍ପର ଦୁଇଟି ପ୍ରାଥମିକ ଉପାଦାନ ଲେଖ। ତାହେଲେ ପର୍ଯ୍ୟଟନ ଶିଳ୍ପର ଦୁଇଟା ପ୍ରାଥମିକ ଉପାଦାନ କ'ଣ ନା ପରିବହନ, ଆଉ ଗୋଟେ ହେଉଛି ରହଣି ସ୍ଥାନ ବା ବସତି। ଏଇ ଦୁଇଟା ହେଉଛି ପ୍ରାଥମିକ ଉପାଦାନ କାହାର? ପର୍ଯ୍ୟଟନ ଶିଳ୍ପର। ତାପରେ ଦେଖ 6 ନମ୍ବର କ'ଣ ଦେଇଛି? ହସ୍ତଶିଳ୍ପ ଓ ସୁରକ୍ଷିତ ପର୍ଯ୍ୟଟନ ଶିଳ୍ପର କେଉଁ ପ୍ରକାର ଉତ୍ପାଦନ ଅଟେ? ତାହେଲେ ହସ୍ତଶିଳ୍ପ ଓ ସୁରକ୍ଷିତ ପର୍ଯ୍ୟଟନ କେଉଁ ପ୍ରକାର ଶିଳ୍ପର ଉପାଦାନ ଅଟେ ନା ଏହା ପର୍ଯ୍ୟଟନ ଶିଳ୍ପର ଆକର୍ଷଣ ଏବଂ ସୁବିଧା ସୁଯୋଗର ଉପାଦାନ ଗୋଟେ ଅଟେ। ଠିକ୍ ଅଛି। ତାପରେ ଦେଇଛି ଦେଖ କ୍ୱେଶ୍ଚିନ୍, ସୁଗମତା ପର୍ଯ୍ୟଟନ ଶିଳ୍ପର କେଉଁ ପ୍ରକାର ଉପାଦାନର ଗୋଟେ ଉଦାହରଣ? ଏଇ ଯେଉଁ ସୁଗମତା ମାନେ ଯେଉଁ ଗମନାଗମନ କରିବା ବା ଆକ୍ସେସିବିଲିଟି ଯେଉଁଟା, ଏଇଟା କାହାର ଗୋଟେ ଉଦାହରଣ ନା ଏହା ପର୍ଯ୍ୟଟନର ହେଉଛି ଗମନାଗମନ ବା ସୁଗମତା ହେଉଛି ଗୋଟେ ଉପାଦାନ ହେଉଛି କାହାର? ପର୍ଯ୍ୟଟନର। ଘରୋଇ ପର୍ଯ୍ୟଟନ ତାହେଲେ କାହାର ନା କାହାକୁ କୁହାଯାଏ ନା ଜଣେ ପର୍ଯ୍ୟଟକ ନିଜ ଦେଶର ସୀମା ଭିତରେ ରହି ବିଭିନ୍ନ ସ୍ଥାନ ଭ୍ରମଣ କରିବାକୁ ଘରୋଇ ପର୍ଯ୍ୟଟନ କୁହାଯାଏ। ତାହେଲେ ନିଜ ଦେଶ ଭିତରେ ରହିକି ଯେଉଁ ସୀମା, ଦେଶ ସୀମା ଭିତରେ ରହିକି ଯେଉଁ ଯେଉଁ ଜାଗା ବୁଲାଯାଏ, ତାକୁ କୁହାଯାଏ ଆମର ଘରୋଇ ପର୍ଯ୍ୟଟନ ବା ଡୋମେଷ୍ଟିକ୍ ଟୁରିଜିମ୍। ସେଇଭଳି ଆନ୍ତର୍ଜାତୀୟ ପର୍ଯ୍ୟଟନ କହିଲେ କ'ଣ ନା ନିଜ ଦେଶର ବାହାରକୁ, ନିଜ ଦେଶର ସୀମା ପାର ହୋଇ ଅନ୍ୟ କୌଣସି ବିଦେଶୀ ରାଷ୍ଟ୍ରକୁ ଭ୍ରମଣ ପାଇଁ ଯିବାକୁ ଆନ୍ତର୍ଜାତୀୟ ପର୍ଯ୍ୟଟନ ବା ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ କୁହାଯାଏ। ସେଟାକୁ ଡୋମେଷ୍ଟିକ୍ ଟୁରିଜିମ୍ କୁହାଯାଏ, ଏଟାକୁ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ କୁହାଯାଏ। ତାପରେ କ'ଣ ଦେଇଛି ଦେଖ, ଓଡ଼ିଶାର ଦୁଇ ଗୋଟି ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ଉଦାହରଣ ଦିଅ। ତାହେଲେ ଦୁଇଟା ଓଡ଼ିଶାର ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଦୁଇଟା କ'ଣ ନା ଗୋଟେ ଶ୍ରୀକ୍ଷେତ୍ର, ଯେଉଁଟାକି ପୁରୀ ହେଉଛି ଆମ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ଏବଂ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ହେଉଛି ଲିଙ୍ଗରାଜ ମନ୍ଦିର। MICEର ପୁରା ନାମ ଲେଖ। ତାହେଲେ MICର ପୁରା ନାମ କ'ଣ? M for meeting, I for incentives, C for conference ଆଉ E for ହେଉଛି ଏକ୍ଜିବିସନ୍ସ। ହେଲା। ତାପରେ ଦେଖ ଠରେ କ'ଣ ଦେଇଛି? ସ୍ୱାସ୍ଥ୍ୟ ପର୍ଯ୍ୟଟନକୁ ଅନ୍ୟ ଅର୍ଥରେ ଯେଉଁ ପର୍ଯ୍ୟଟନ ବୋଲି କୁହାଯାଏ, ତା କେଉଁ ପର୍ଯ୍ୟଟନ କୁହାଯାଏ ସ୍ୱାସ୍ଥ୍ୟ ପର୍ଯ୍ୟଟନକୁ ନା ଏହାକୁ ଚିକିତ୍ସା ପର୍ଯ୍ୟଟନ କିମ୍ବା ୱେଲନେସ୍ ପର୍ଯ୍ୟଟନ ମଧ୍ୟ କୁହାଯାଏ। ତାହେଲେ ସ୍ୱାସ୍ଥ୍ୟ ପର୍ଯ୍ୟଟନର ଦୁଇଟି ଅନ୍ୟ ନାଁ ବି ଅଛି, ଗୋଟେ ହେଲା ଚିକିତ୍ସା ପର୍ଯ୍ୟଟନ କିମ୍ବା ୱେଲନେସ୍ ପର୍ଯ୍ୟଟନ। ତାପରେ କ'ଣ ଦେଇଛି ଦେଖ, ସାଂସ୍କୃତିକ ପର୍ଯ୍ୟଟନକୁ କେଉଁ ପର୍ଯ୍ୟଟନ କୁହାଯାଏ? ତାହେଲେ ଏହାକୁ ଐତିହ୍ୟ ପର୍ଯ୍ୟଟନ ମଧ୍ୟ କୁହାଯାଇପାରେ, ଯେଉଁଠାରେ ଲୋକେ କ'ଣ ପାଇଁ ଆସିଥାନ୍ତି ନା ତା'ର କଳା, ପରମ୍ପରା ଏବଂ ଲୋକମାନେ ଯେଉଁ ସେଠି ସେ ଅଞ୍ଚଳରେ ରହୁଛନ୍ତି ତାଙ୍କ ଜୀବନଶୈଳୀକୁ ଅନୁଭବ କରିବାକୁ ଯାଆନ୍ତି। ଏହାକୁ ସାଂସ୍କୃତିକ ପର୍ଯ୍ୟଟନ କୁହାଯାଏ। ଏହାର ଅନ୍ୟ ନାମ ଐତିହ୍ୟ ପର୍ଯ୍ୟଟନ ମଧ୍ୟ କୁହାଯାଏ। ଦେଖ, ଆଜି ଆମେ ଏତିକି କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଯିବା। ଠିକ୍ ଅଛି,